ଜୟ ଜଗନ୍ନାଥ। ରାସ୍ତା ଦେଖି ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଯାଉଛୁ ବୋଲି। ଆମେ ଯାଉଛୁ ଆଜି ବାସୁଳୀ ମାଆଙ୍କ ପାଖକୁ, କାହିଁକି ନା ଆମ ଅଜାଙ୍କ ଘରେ ଆମ ମାମୁଁଙ୍କର ଜନ୍ମଦିନ ଉପଲକ୍ଷେ ଜନ୍ଥାଳ ଥିଲା, ତ ଆମେ ସେଇଠିକି ହିଁ ଯାଉଛୁ। ଆଉ ଗଲା ଟାଇମ୍ରେ ଆମ ପୁଅ ଯେଉଁ ଯାଇଥିଲା ବାସନ୍ତୀ ପଡ଼ିଆ ଗୀତ ଗାଇବା ପାଇଁ, ସେ ସେଇଠି ଫାଷ୍ଟ ହେଇଥିଲା। ତ ସିଏ ତାର କପ୍ ଆଉ ତାର ସାର୍ଟିଫିକେଟ୍ଟା ନେଇକିରି ଆସିଥିଲା। ଆମେ ସମସ୍ତେ ଦେଖୁଛୁ, ଭାରି ଖୁସି ଆମ ପୁଅର ଯେଉଁ ଆଚିଭମେଣ୍ଟକୁ ନେଇକି। ଏଇଠି ଆମ ସାଙ୍ଗମାନେ ବି ସେଇଠି ଥିଲେ। ତା ମାଆର ଖୁସି କହିଲେ ତ ନ ସରେ। ଆମେ ସେଇଠୁ ବାହାରିକି ଆସିଲୁ ହାଟ ପାଖକୁ, ଯେଉଁଠି ଆମର ସୋରୁମ୍ କାମ ଚାଲିଛି। ସେଇଠି ଆମ ମିସ୍ତ୍ରୀଙ୍କ ସହ ୟାଙ୍କର କ'ଣ କଥାବାର୍ତ୍ତା ଟିକେ ଥିଲା। ହଠାତ୍ ଆମ ପୁଅ ସେଇଠି ବାନ୍ତି କରିଦେଲା। ପୁଣି ଆମକୁ ଘରକୁ ରିଟର୍ଣ୍ଣ ଆସିକିରି ଖରାବେଳ ଟାଇମ୍ରେ ଯିବା ପାଇଁ ପଡ଼ିଲା। ସେଇଠୁ ଆମେ ମିଠା ଟିକେ ଭୋଗରେଇ ହାଟ ଉପରୁ ନେଲୁ। ନେଲା ପରେ ଯାଉଛୁ, ଏତେ ଟାଣ ଖରା ସେଇ ସମୟରେ ହେଇଛି, ଆଉ କେତେ ସାରା ତରଭୁଜ ପୁରା ମାର୍କେଟରେ ଦେଖିପାରୁଥିବେ। ଆମକୁ ତ ଦେଖି ପୁରା ଖୁସି ଲାଗିଲା, ଏତେ ତରଭୁଜ ସେଇଠି ଅଛି। ତାପରେ ଇଏ ଆମକୁ ନେବା ପାଇଁ ସେଇଠୁ ଟିକେ ବାଟ ଆସିଲେ। ଆଉ ଏଇଠି ଆମର ବାସୁଳୀ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ଅଲରେଡ଼ି ସେଇଠି ସମସ୍ତଙ୍କର ଖିଆଖୁଇ ସରିବା ପାଇଁ ଯାଇଥିଲା, ଆମେ ଲାଷ୍ଟରେ ଥିଲୁ। ମା ଟିକେ ଆମ ପୁଅକୁ ଟିକେ ଖୁଆଇ ଦେଉଛନ୍ତି, ସେପଟରେ ଅନ୍ୟ ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆଉ ଇଏ ହେଉଛନ୍ତି ଆମ ଅଜା। ତାପରେ ଏଇଠି ଦେଖିପାରୁଥିବେ, ବହୁତ ସାରା କିଛି ଖାଇବା ପାଇଁ କରିଥିଲେ। ଆଉ ଆମ ପୁଅର ସାନମା ତାକୁ ସେଇଠି ପାଣି ଟିକେ ପିଆଇ ଦେଉଥିଲେ। ଆମ ପୁଅ ଝିଅକୁ ଆଣି ଆମେ ମାଆଙ୍କ ପାଖରେ ଟିକେ ପ୍ରଣାମ କରିବା ପାଇଁ ନେଇକିରି ଆସିଥିଲେ। ଏଇଠି ତାଙ୍କ ବାପା ଘଣ୍ଟି ବଜାଉଛନ୍ତି। ତାପରେ ତାଙ୍କ ବାପା ସେଇଠି ସେମାନଙ୍କୁ ପଇସା ଦେଲେ ପ୍ରଣାମ କରିବା ପାଇଁ। ଆଉ ଦୁଇ ଜଣ ଯାକ ତ ଦେଖିପାରୁଥିବେ କେତେ ଖୁସି। ଆଉ ଦୁଇ ଜଣଙ୍କୁ ଦେଖିଲେ ସମସ୍ତେ କୁହନ୍ତି, ମାନେ କେହି ଜାଣିପାରନ୍ତିନି ଯେ ଏମାନଙ୍କ ଭିତରେ 3 ମାସର ଗ୍ୟାପ୍ସ ଅଛି ବୋଲି। ସମସ୍ତେ ଭାବନ୍ତି ଯେ ଏମାନେ ହେଉଛନ୍ତି ଟ୍ୱିନ୍ସ ବୋଲି। ଏଇଠି ସେମାନେ ପ୍ରଣାମ କରୁଛନ୍ତି, ତା ବାପା ବି ପ୍ରଣାମ କରୁଛନ୍ତି। ଆଉ ଯେହେତୁ ସେତେବେଳେ ଖରାବେଳ ଟାଇମ୍, ତ ବ୍ରାହ୍ମଣମାନେ ସେପଟେ ଖାଉଥିଲେ, ତ ଏପଟେ ଆମ ମାଆଙ୍କୁ ମାନେ ଗେଟ୍ ଅଲରେଡ଼ି ଲଗା ହେଇଥିଲା, ଆମେ ବାହାରେ ହିଁ ସେଇଠି ପ୍ରଣାମ କରିକିରି ଆସିବା ପାଇଁ ପଡ଼ିଲା। ଏଇଠି ଆମ ପୁଅ ଝିଅ ପୁରା ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛନ୍ତି। ତାଙ୍କ ବାପା ତାଙ୍କୁ ଶିଖଉଛନ୍ତି କେମିତି ପ୍ରଣାମ କରାଯିବ। ମୁଁ ବି ଟିକେ ଶେଷରେ ଯାଇକି ସେଇଠି ପ୍ରଣାମ କରିଦେଲି। ଆଉ ପ୍ରଣାମ କଲା ପରେ ଯେହେତୁ ନନା ନଥିଲେ, ତ ନିଜେ ନିଜେ ଆମେ ସେଇଠି ମାଆଙ୍କର ସିନ୍ଦୁର, ଫୁଲ ସବୁ ଆଣିକିରି ମୁଣ୍ଡରେ ଲଗେଇଲେ। ଆଉ ଆମ ପୁଅ ଝିଅଙ୍କୁ ବି ମୁଁ ଆଣିକି ଧରେଇ ଦେଲି। ତାପରେ ସେମାନଙ୍କର ସେଇ ମନ୍ଦିର ଭିତରେ ଖେଳ ଷ୍ଟାର୍ଟ ହେଇଗଲା। ଯେଉଁଠି ଗଲେ ସେମାନଙ୍କୁ ସମ୍ଭାଳିବାରେ ଗୋଟେ ଲୋକ ନିହାତି ଆବଶ୍ୟକ। ଏତେ ବଦମାସ ଦୁଇ ଜଣ ଯାକ। ଦୁଇ ଜଣ ଯେଉଁଠି ପହଞ୍ଚିଯିବେ, ସେମାନଙ୍କର ଖେଳ କମ୍ କିନ୍ତୁ ବଦମାସିଟା ବହୁତ ବେଶୀ। କେତେବେଳେ କିଏ କାହାକୁ ଧରି ଦେଉଥିବ, କେତେବେଳେ କିଏ ତାକୁ ବାଡ଼ିଆ ପିଟା କରିଦେଉଥିବ, ଏମିତି ସେମାନଙ୍କର ଚାଲେ। ଏଇଠି ଦେଖିପାରୁଥିବେ ଆମ ଝିଅ ଯେମିତି ତାକୁ ଆମ ପୁଅକୁ ଉଠେଇ ନେବ, କିନ୍ତୁ ପାରୁ ତ ନାହାନ୍ତି। କିନ୍ତୁ ଦୁଇ ଜଣ ଯାକ ବେଳେ ଏପଟକୁ ଯାଉଛନ୍ତି, ବେଳେ ସେପଟକୁ ଯାଉଛନ୍ତି। ମାଆଙ୍କ ଆଗରେ ଦୁଇ ଜଣ ଏଇଭଳି ଭାବରେ ହସ ଖେଳ କରୁଛନ୍ତି। ମନ୍ଦିର ଭିତରେ ଏତେ ଥଣ୍ଡା ଥିଲା ଯେ ଆମେ ତାହାରି ଭିତରେ ହିଁ ଯେଉଁ ପଙ୍ଖା ବୁଲୁଥିଲା ସେଇଠି ହିଁ ବସିଛେ। ଆଉ ଆମ ପୁଅ ଝିଅଙ୍କ ଯେଉଁ ଖେଳ ଚାଲିଛି, ସେଇଟାକୁ ହିଁ ଆମେ ବସିକିରି ଭଲ ଭାବରେ ଦେଖୁଛେ। ଆଉ ତାପରେ ଏପଟେ ଆମ ମାଉସୀ, ଆମ ଆଈ, ସେମାନେ ସମସ୍ତେ କଥା ହେଉଥିଲେ। ଇଏ ଆମର ଜଣେ ସାନ ନଣନ୍ଦ, ଏମାନେ ସବୁ ହେଉଛନ୍ତି ନଣନ୍ଦ। ଏପଟେ ଆମ ମାଉସୀ ମା ମାନେ କଥା ହେଉଛନ୍ତି। ଇଏ ଆମର ଜଣେ ସାନ ମାଉସୀ, ଆଉ ତାଙ୍କର କୁନି ଝିଅଟେ ହେଇଛି।
ହଠାତ୍ ମନ୍ଦିର ଭିତରୁ ଗୋଟେ ଛେଳି
ପଶି ଆସିବାରୁ ଏମାନେ ଛେଳି ସହ ଖେଳିବା ପରେ ଲାଗିଛନ୍ତି। ଇଏ ହେଉଛନ୍ତି ମୋର ଜଣେ ସାନ ନଣନ୍ଦ ତୁଳସୀ। ଯେବେଠୁ ମୋ ବାହାଘର ହେଇଛି, ସେ ବହୁତ ମୋତେ ଭଲ ପାଆନ୍ତି। ମାଉସୀ ବି ମୋତେ ବହୁତ ଭଲ ପାଆନ୍ତି। ଆମ ମାଆଙ୍କର ସାତ ଭଉଣୀ, କଇ ମାଉସୀ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି। ସମସ୍ତଙ୍କ ସହ କଥାବାର୍ତ୍ତା ହେଲା ପରେ ଏବେ ଆମର ଘରକୁ ଆସିବା ଟାଇମ୍ ହେଇଯାଇଥିଲା, ତ ଆମେ ସମସ୍ତେ ସେଇଠୁ ଗୋଟା ଗୋଟି କରିକି ପଳେଇ ଆସୁଛୁ। ଅଜାଙ୍କ ଘର ଲୋକମାନେ ଅଜାଙ୍କ ଘରକୁ ତଟରେ ସବୁ ପଳେଇ ଗଲେ, କିଛି ଲୋକ ବାଇକ୍ରେ ବି ଗଲେ। ଆମ ମା ବି ଅଜାଙ୍କ ଘରକୁ ଗଲେ ମହିଷାମୁଣ୍ଡାକୁ। ଆମେ ତ ଘରକୁ ପଳେଇ ଆସିଲୁ। ଆମ ତରାପ ସ୍କୁଲରେ ପିଲାଙ୍କ ଖଡ଼ି ଛୁଆଁ ପ୍ରବେଶ ଉତ୍ସବ ହେଇଥିଲା। ଗେଟ୍ଟିକୁ କିଛି ଏଇଭଳି ଭାବରେ ସଜା ହେଇଥିଲା। ସାରା ଦିନ ବହୁତ ଜୋର ଗରମ ହେଇଥିଲା, ତ ଆମେ ଆମ ତିନି ଭଉଣୀ ଯାକ ଆମେ ବଡ଼ପୋଲ ପାଖକୁ ଟିକେ ପଳେଇ ଆସିଲୁ। ଏଇଠି ଆମକୁ ବହୁତ ଶାନ୍ତି ଲାଗେ। ଅନେକ ଟାଇମ୍ ଆମେ ଏଇଠିକି ଆସୁ। ଏଇଠି ବହୁତ ଥଣ୍ଡା ପବନ ବି ବହେ ନଈ ପାଖ ବୋଲି। ଏଇଠି ଆମକୁ ଏତେ ଭଲ ଲାଗେ, ସାରା ଦିନର ସବୁ ଥକା ଏଇଠି ମେଣ୍ଟିଯାଏ। ଅନେକ ଲୋକ ଏଠି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବା ପାଇଁ ଆସନ୍ତି। ରହିଲି, ଜୟ ଜଗନ୍ନାଥ।